ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଶାଶୁ ଘର ଆଗରେ ଗର୍ଭବତୀଙ୍କ ଧାରଣା, ଘରେ ତାଲା ଝୁଲାଇ ସ୍ୱାମୀ ମାରିଲେ ଛୁ। ନିଜର ହକ୍ ଲାଗି ୮ ମାସର ଗର୍ଭବତୀ ଶାଶୁ ଘର ସାମ୍ନାରେ ଧାରଣାରେ ବସିଥିବା ବେଳେ ସ୍ୱାମୀ ଏବଂ ପରିବାରର ସମସ୍ତ ସଦସ୍ୟ ଦୁଆରେ ତାଲା ମାରି ଛୁ ମାରିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଅଛି ପେଟକଟା ମେରାଇନ୍ ଥାନା ଅନ୍ତର୍ଗତ ନାଗପାଟଣା ଗ୍ରାମରେ। ଘର ସମ୍ମୁଖରେ ପୁରୀ ସହରର ଏକ ଅଗ୍ରଣୀ ସମାଜସେବୀ ସଂଗଠନ ସଙ୍ଗଶ୍ରୀ ଫାଉଣ୍ଡେସନର ଅଧ୍ୟକ୍ଷା ଅରୁଣିମା ନନ୍ଦଙ୍କ ସହିତ ସଂଗଠନର ସଦସ୍ୟମାନଙ୍କ ସହିତ ମହିଳା ଜଣକ ଧାରଣାରେ ବସିଥିବା ଦେଖିବାକୁ ମିଳିଅଛି। ଗର୍ଭବତୀ ମହିଳା ଜଣକ ବ୍ରହ୍ମଗିରି ଥାନା ଅନ୍ତର୍ଗତ ରେବଣା ନୂଆଗାଁ ଗ୍ରାମର। ଖବର ନେବାରୁ ଜଣାପଡ଼ିଅଛି ଯେ ମହିଳା ଜଣଙ୍କର ପ୍ରଥମେ ନାଗପାଟଣା ଗ୍ରାମର କମଳ ବିଶ୍ୱାଳଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। ଏପରିକି ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ବର୍ଷ ହେବ ଭଲ ପାଇବା, କଥାବାର୍ତ୍ତା ହେବା ଚାଲିଥିଲା। ଏହାପରେ ମହିଳାଙ୍କ ନିମନ୍ତେ କୋଣାର୍କ ବନଖଣ୍ଡିରୁ ଭଲ ପ୍ରସ୍ତାବଟିଏ ଆସିଥିବାରୁ ମହିଳାଙ୍କ ପରିବାର 2023ରେ ବୈଦିକ ରୀତିରେ ମହିଳାଙ୍କ ବାହାଘର କରିଦେଇଥିଲେ। ମହିଳା ଜଣକ ବାହାଘରର ମାତ୍ର 20 ଦିନରେ ପ୍ରଥମ ସ୍ୱାମୀକୁ ଛାଡ଼ି କମଳ ପାଖକୁ ଚାଲି ଆସିଥିଲେ। 2023 ମସିହାରୁ ଦୁହେଁ ପୁରୀ ସହରର ନରେନ୍ଦ୍ର କୋଣରେ ଭଡ଼ା ଘରେ ରହି ଆସୁଥିଲେ। 2024ରେ ମହିଳା ଜଣକ ବନଖଣ୍ଡିର ସ୍ୱାମୀକୁ ଛାଡ଼ପତ୍ର ଦେଇଦେଇ 2025 ମାର୍ଚ୍ଚ 8 ତାରିଖରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ରାମଚଣ୍ଡୀ ମନ୍ଦିରରେ କମଳକୁ ବାହା କରିଥିଲେ। କମଳ ସହିତ ଏତେ ଦିନ ରହି ବିବାହ କରିସାରିବା ପରେ ମଧ୍ୟ କମଳ ମହିଳା ଅନିତା ଦାସକୁ କେବେ ନିଜ ଘରକୁ ନେଇନଥିଲେ। କମଳକୁ ମହିଳା ଅନିତା କମଳଙ୍କ ଘରକୁ ନେବା କଥା କହିଥିଲେ। କମଳ ଅନିତାକୁ ମାରଧର କରନ୍ତି ବୋଲି କହିଛନ୍ତି ଗର୍ଭବତୀ ସ୍ତ୍ରୀ। କମଳ ଅନିତାକୁ ବାରମ୍ବାର ମାରଧର କରିବା ଦ୍ୱାରା ମାର୍ଚ୍ଚ 28 ତାରିଖରେ ଅନିତା କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ସହିତ ଏକ ମାମଲା ରୁଜୁ କରିବା ଦ୍ୱାରା ପୋଲିସ କମଳକୁ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦେଇଥିଲେ। ଜେଲରୁ ମୁକୁଳିବା ପରେ କମଳ ଆଉ ଅନିତାକୁ ଦେଖା କରିନଥିଲେ କି ଅନିତା ସହିତ କୌଣସି ସମ୍ପର୍କ ରଖିନଥିଲେ। ବିଶେଷ ସୂତ୍ରରୁ ଖବର, ଅନ୍ୟ ଏକ ଝିଅକୁ ବିବାହ କରି କମଳ କୁଆଡ଼େ ଛୁ ମାରିଛନ୍ତି। ଅନିତା ଏବେ ଏକୁଟିଆ ରହୁଥିବା ବେଳେ ଅନିତାଙ୍କ ବାପଘର ଅନିତାକୁ ଆଉ ଘରେ ପୁରାଇ ଦେଉନାହାନ୍ତି। ଅନିତା ଏବେ ୮ ମାସର ଗର୍ଭବତୀ। ଏହି ନ୍ୟାୟ ପାଇବା ପାଇଁ ପେଣ୍ଟକଟା ମେରାଇନ୍ ଥାନାରେ ଅଭିଯୋଗ କରିବା ସହିତ କମଳ ଦୁଆରେ ଧାରଣାରେ ବସି ଅଛନ୍ତି। କମଳ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିବା ବେଳେ କମଳ ଘର ଚନ୍ଦନପୁରରେ। ସେ ନାଗପାଟଣା ମଉସା ଘରକୁ ପୋଷ୍ୟପୁତ୍ର ଭାବେ ଆସି ରହୁଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯାଇ ସଦର ଥାନା ପୋଲିସଙ୍କୁ ନେଇ ସଙ୍ଗଶ୍ରୀ ଫାଉଣ୍ଡେସନର ସଦସ୍ୟମାନେ ଅନିତାଙ୍କ ସହିତ ଧାରଣାରେ ବସି ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ଏହା କେତେ ଦୂର ସଫଳ ହେଉଅଛି, ଅନିତାକୁ ନ୍ୟାୟ ମିଳୁଛି କେବେ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।